ପରିତ୍ୟକ୍ତ ଅବସ୍ଥାରେ କେନ୍ଦ୍ରାପଡ଼ା ଗୋବରୀ କେନାଲ। ଯେଉଁ କେନାଲ ଦିନେ ବ୍ରିଟିଶ ସରକାରଙ୍କ ମୁଖ୍ୟ ବାଣିଜ୍ୟ ପଥ ସାଜିଥିଲା, ଆଜି ସେହି କେନାଲ ଉପରେ କିଏ ଜବରଦଖଲ କଲେଣି ତ ଆଉ କିଏ ଏହାକୁ ଆବର୍ଜନା କୁଣ୍ଡ ଭାବେ ବ୍ୟବହାର କରୁଛନ୍ତି। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ବିଭିନ୍ନ ସ୍ଥାନରେ ଦଳ ବୋଝେଇ ହୋଇ ରହିଛି। ପରାଧୀନ ସମୟର କେନାଲ ଏବେ ପରିତ୍ୟକ୍ତ ଅବସ୍ଥାରେ।
ଆଜିର ରିପୋର୍ଟର ସ୍ପେଶାଲରେ ଦେଖିବା କେନ୍ଦ୍ରାପଡ଼ା ଗୋବରୀ କେନାଲର ଦୁରାବସ୍ଥା। ଯେଉଁ ଗୋବରୀ କେନାଲ ଦିନେ ଜୀବନର ଯିବା ଆସିବା ପାଇଁ ଏକମାତ୍ର ମାଧ୍ୟମ ପାଲଟିଥିଲା, ଆଜି ସେହି ଗୋବରୀ କେନାଲ ପୋତି ହେବାରେ ଲାଗିଛି।
କେନ୍ଦ୍ରାପଡ଼ା ଗୋବରୀ କେନାଲ 154 ବର୍ଷର ପୁରାତନ କେନାଲ। କହଗାଠାରୁ ଗଣ୍ଡାକିଆ ପର୍ଯ୍ୟନ୍ତ 25 କିଲୋମିଟର ଲମ୍ବିଛି। ଏହି କେନାଲ ଗଣ୍ଡାଖିଆଠାରେ ଗୋବରୀ ନଦୀକୁ ସଂଯୋଗ କରିଛି। 1868ରେ ଇଂରେଜମାନେ ଜଳପଥରେ ଯିବା ଆସିବା ଓ ପରିବହନ ପାଇଁ ଏହି କେନାଲର ପରିକଳ୍ପନା କରିଥିଲେ। ନଅଙ୍କ ଦୁର୍ଭିକ୍ଷ ସମୟରେ ଖାଦ୍ୟ ପାଇଁ କାମ ଯୋଜନାରେ ଏହି କେନାଲରେ ଅବିଭକ୍ତ କଟକ ଜିଲ୍ଲାର ହଜାର ହଜାର ଲୋକ କାମ କରୁଥିଲେ। ପଡ଼ୋଶୀ ରାଜ୍ୟ ହେଉ କି ଜିଲ୍ଲା, ଏହି ଗୋବରୀ କେନାଲ ଥିଲା ଏକମାତ୍ର ଗମନାଗମନ ଓ ଜିନିଷ ପରିବହନର ମାଧ୍ୟମ। କେଉଁଠୁ ଗୁଡ଼ ବାଉଁଶ ଆସୁଥିଲା ତ ଅନ୍ୟ କେଉଁଠିକି ଲୋକେ ଯିବା ଆସିବା କରୁଥିଲେ। ଇଂରେଜମାନେ ଜଳପଥରେ ସାମଗ୍ରୀ ଆଣି ହୁକି ଟୋଲାରେ ରଖି ପରେ ଗୋବରୀ ନଦୀ ଓ ଗୋବରୀ କେନାଲରେ କଟକରେ ଜିନିଷପତ୍ର ପହଞ୍ଚାଉଥିଲେ। ଏହାପରେ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଓ କୋଲକାତାକୁ ଜିନିଷପତ୍ର ନେଉଥିଲେ। କେନାଲରେ ପାଣି ମହଜୁଦ ରଖିବା ପାଇଁ ମଝିରେ ମଝିରେ ଲକର ବ୍ୟବସ୍ଥା ରହିବା ସହ ଗୋଦାମ କରାଯାଇଥିଲା। ସେହି ଲକ୍ ନିକଟରେ ଲୋକେ ପାଲ ଡଙ୍ଗା ଓ ଆହୁଲା ଡଙ୍ଗା ଏବଂ ଲଞ୍ଚକୁ ଅପେକ୍ଷା କରୁଥିଲେ।
ଏ ଗୋବରୀ କେନାଲ କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବହନର ମୁଖ୍ୟ ମାଧ୍ୟମ ଥିଲା। ବ୍ରିଟିଶ ସମୟରେ ନଅଙ୍କ ଦୁର୍ଭିକ୍ଷ ସମୟରେ, ଯେତେବେଳେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା, ସେତେବେଳେ ଏଇ କେନାଲ ଖୋଳାଯାଇଥିଲା ଏବଂ ଏହା ସେତେବେଳେ କ'ଣ ବହୁ ବର୍ଷ ଧରି, ପ୍ରାୟ ଶତାଧିକ ବର୍ଷ ଧରି କେନ୍ଦ୍ରାପଡ଼ା ଜିଲ୍ଲାକୁ ପରିବହନର ବ୍ୟବସ୍ଥା ଏଇ କେନାଲ ମାଧ୍ୟମରେ ହେଉଥିଲା। କାରଣ ସଡ଼କ ପଥର ବିକାଶ ହୋଇନଥିଲା। କଟକରୁ ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ, ଯେମିତି ଦଶପଲ୍ଲାରୁ ବାଉଁଶ ଆସୁଥିଲା, କାଠ ଆସୁଥିଲା, ନଦୀ ପଥରେ ଆସି, ମହାନଦୀ ବାଟେ ଆସି ଏଇ କେନାଲ ବାଟେ ଆମର ଜିଲ୍ଲାକୁ ଯେତିକି ଆବଶ୍ୟକତା ଥିଲା, ସେ ବାଉଁଶ, କାଠ, ଲୁଣ, ଗୁଡ଼ ପ୍ରଭୃତି ଏଇ ଡଙ୍ଗାରେ, ବୋଟ୍ରେ ଏଇ ବାଟେ ଆସେ ଏବଂ ଏଠୁ ମଧ୍ୟ ବୋଟ୍ରେ ଲୋକ କଟକ ଯିବା ପାଇଁ ଥିଲେ ଏଇ ବାଟେ ଯାଉଥିଲେ।
ଲକରେ ଆମ ବାପା ଯେତେବେଳେ ଥିଲେ, ସେତେବେଳେ ଏପଟେ ଡଙ୍ଗା ଲଞ୍ଚ ସବୁ ଯାଏ। ଆଉ ରୋଡ଼ ଫୋଡ଼ ବ୍ରିଜ୍ ଫ୍ରିଜ୍ ତ ନଥିଲା। ଆଉ ଏପଟେ ଚାରିଟା, ଏଠି ଦୁଇଟା ସଟର, ସେ ପଛପଟେ ଦୁଇଟା ସଟର, ଆଉ ଏଠି ଦୁଇଟା ସଟର ଥିଲା। ଡଙ୍ଗା ନା ଏଇପଟେ ଯେ ଡାଉନ୍ ହେଇକିନା ପାଣି ସେପଟକୁ ପାସ୍ କରେ। ଡଙ୍ଗାରେ ସବୁ ବାଲି, ଯେଉଁ ମାଛ ଶୁଖୁଆ, ଏସବୁ ଗୁଡ଼ର ଗୋଦାମଟା ଏଇପଟରେ ଥିଲା। ଆର ଅବସ୍ଥା କ'ଣ, ବାଟ ବନ୍ଦ ହେଇଗଲା, ତାପରେ ସେପଟରେ ବନ୍ଦ ହେଇଗଲା, ଏପଟେ ଡ୍ରେନେଜ୍ ପାଣିଟା ଖାଲି ଯାଉଛି।
କେନ୍ଦ୍ରାପଡ଼ା ଗୋବରୀ କେନାଲ ଉପରେ ଏମିତି ବହୁ ଲକ୍ ତିଆରି ହୋଇଥିଲା। ଇଏ ହେଉଛି କାକଟ ଲକ୍, ଯେଉଁଠି ଡଙ୍ଗା ଆସି ଲାଗୁଥିଲା, ଲୋକଙ୍କର ଆବଶ୍ୟକତା ପୂରଣ ହେଉଥିଲା, କାହିଁକି ନା ଜଳପଥ ଥିଲା ଏକମାତ୍ର ମାଧ୍ୟମ। ଆଉ ଏହି କେନାଲ ଖୋଳିବା ପାଇଁ ଇଂରେଜମାନେ ନଅଙ୍କ ଦୁର୍ଭିକ୍ଷ ସମୟରେ ଲୋକମାନଙ୍କୁ କାର୍ଯ୍ୟ ଦେଇଥିଲେ।
25 କିଲୋମିଟର ଲମ୍ବା ଗୋବରୀ କେନାଲର ଦୃଶ୍ୟ ଦେଖିଲେ ଯିଏ କେହି ତାଜୁବ ହୋଇଯିବେ। ସ୍ଥଳପଥର ବିକାଶ ପରେ ଏହି କେନାଲରେ ବାଣିଜ୍ୟ ଓ ପରିବହନ ବନ୍ଦ ହୋଇଗଲା। ଚାଷୀମାନେ ଚାଷ କାର୍ଯ୍ୟ ପାଇଁ ଏହି ଗୋବରୀ କେନାଲର ପାଣି ଉପରେ ନିର୍ଭର କଲେ। କେନାଲରୁ ପାଣି ନେଇ ଶହ ଶହ ଏକର ଚାଷ କରାଯାଉଥିଲା। ଏବେ ଏହା ପରିତ୍ୟକ୍ତ ଅବସ୍ଥାରେ। କେଉଁଠି ଦଳ ମାଡ଼ିଯାଇଛି ତ ଅନ୍ୟ କେଉଁଠି ପୋତି ହୋଇଗଲାଣି। କେନ୍ଦ୍ରାପଡ଼ା ସହରର ଅନେକ ଲୋକ ନିଜ ଘରର ପରିମଳ ପାଇପ୍ ଏହି କେନାଲରେ ଛାଡ଼ିଛନ୍ତି। ଘରର ସମସ୍ତ ଆବର୍ଜନାକୁ କେନାଲରେ ପକାଉଛନ୍ତି। କେତେକ ସ୍ଥାନରେ କେନାଲ ପୋତି ହୋଇଯିବାରୁ ଲୋକେ କେନାଲ ଦେଇ ଆରପଟକୁ ଚାଲି ଚାଲି ଯାଉଛନ୍ତି।
ପ୍ରକୃତରେ ଆମେ ୟାକୁ ଇତିହାସ ବହିରେ ପଢ଼ିଛୁ, ଏ ଯେଉଁ ଗୋବରୀ କେନାଲ ଏଇଟା ଜଳପଥ ପାଇଁ ଥିଲା, ଯେଉଁଟାକି ସମୁଦ୍ରକୁ କନେକ୍ଟ ଥିଲା ଏବଂ ବିଭିନ୍ନ ପ୍ରକାର ଆମର ସାଧବ ପୁଅମାନେ ହୁଅନ୍ତୁ ବା ଅତୀତରେ ସେମାନେ ଏଇ କେନାଲ ମାଧ୍ୟମରେ ଜିନିଷପତ୍ର, ଇଂରେଜ ଅମଳ ହଉ ସେତେବେଳେ ଜିନିଷପତ୍ର ଏଇ କେନାଲ ଦେଇ ଆସି ଚାରିଆଡ଼କୁ ଯାଉଥିଲା। କିନ୍ତୁ ବର୍ତ୍ତମାନ ସେ ତ ଆଉ ନୌକା ଚାଳନ ପାଇଁ ଏବେ ଆଉ ସେ କେନାଲ ଇଏ ନାହିଁ। ତେଣୁ ବର୍ତ୍ତମାନ ପାଇଁ ଜଳ ପାଇଁ ବା ଚାଷୀମାନଙ୍କ ପାଇଁ କେନାଲର ଆବଶ୍ୟକତା ଅଛି, ଯେଉଁଟାକି ଏଇ କେନାଲ ଉପରେ ଅନେକ ଚାଷୀ ନିର୍ଭର କରନ୍ତି ଏବଂ ଚାଷ ଜମି ନିର୍ଭର କରେ। ତେଣୁ ଏ କେନାଲ ଯେଉଁଭଳି ଅବସ୍ଥାରେ ଅଛି, ତେଣୁ ଚାଷୀମାନେ ବର୍ତ୍ତମାନ ପାଇଁ ବହୁତ ହଇରାଣର ସମ୍ମୁଖୀନ ହେଉଛନ୍ତି। ପାଣି ଆସୁନି, ପାଣି ଆସିଲେ ବି ଯେଉଁ ଆସୁଛି ଜମି ପାଖକୁ ପହଞ୍ଚି ପାରୁନାହିଁ। ତେଣୁ ଏ କେନାଲ ଯଦି ପୁନରୁଦ୍ଧାର କରାଯାଆନ୍ତା, ତାହେଲେ ଏ ତଳ ଅଞ୍ଚଳରେ ଥିବା ଅନେକ ଚାଷୀ ଯେଉଁଟାକି ପାଣି ପାଇଁ ଆଜି ହଇରାଣ ହେଉଛନ୍ତି। ଯେତେବେଳେ ଶୁଖିଆ ପଡ଼ିଯାଉଛି ସେତେବେଳେ ଚାଷ ଜମିରେ ସେତେବେଳେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଯଦି ଏ କେନାଲ ପୁନରୁଦ୍ଧାର ହେଇପାରନ୍ତା, ତାହେଲେ ଚାଷ ଜମି ସହିତ ଚାଷୀ ମଧ୍ୟ ଉପକୃତ ହେଇପାରନ୍ତେ।
କେନାଲରେ ଯେତେ ଅଡ଼ିଆ ଗଦା କରୁଛନ୍ତି, କେନାଲରେ ଯେତେ ସାହି ପଡ଼ୋଶୀ ଲୋକ ବାସି ଏ ଗାଁର ସବୁ ଅଡ଼ିଆ ଫଡ଼ିଆ ଗଦା କରୁଛନ୍ତି। ଆଉ କେନାଲରେ ପାଣି ନାହିଁ, ତାଙ୍କୁ ଅପରଚ୍ୟୁନିଟି ମିଳିଯାଇଛି, ପ୍ଲସ୍ ପଏଣ୍ଟ ସେଇଟା। ଆଉ ତାଙ୍କର ପାଣି ଆସିଲେ ସୁବିଧା ହେବ, ମାନେ ଘର ଫର କାହାର ପୋଡ଼ିଲା କି କିଛି ହେଲା, ସର୍ଟ ସୁବିଧାରେ ପାଣି ମିଳିଗଲା, ଏଠୁ ପାଣି ଫୋପାଡ଼ି ଦେଲେ ନିଆଁ ଫିଆଁ ଲିଭିବା ପାଇଁ କି ସଫାସୁତୁରା ରହିବା, ପରିଷ୍କାର ରହିବା ପାଇଁ ପାଣି ସବୁ କାମରେ ପାଣି ଦରକାର ପଡ଼ିବ।
ଯେଉଁ କେନାଲ ଦିନେ ବାଣିଜ୍ୟ ପାଇଁ ଏକମାତ୍ର ପଥ ଥିଲା, ଚାଷୀମାନଙ୍କ ପାଇଁ ସାହା ଭରସା ଥିଲା, ଆଜି ସେହି ଗୋବରୀ କେନାଲ ପୋତି ହୋଇଗଲାଣି। ଲୋକ ଚାଲିକିରି ମଧ୍ୟ ଯିବା ଆସିବା କରିପାରୁଛନ୍ତି, ଟୋପାଏ ବି ଭଲ ପାଣି ମିଳୁନାହିଁ।
Canal lining on the system rehabilitation programme ଯୋଜନାରେ ରାଜ୍ୟ ସରକାର ଗୋବରୀ କେନାଲର ପୁନରୁଦ୍ଧାର ପାଇଁ 26 କୋଟି ଟଙ୍କା ଅର୍ଥ ମଞ୍ଜୁର କରିଛନ୍ତି। ବିଭାଗୀୟ ଅଧିକାରୀଙ୍କ ଅବହେଳା କାରଣରୁ ଏପର୍ଯ୍ୟନ୍ତ କେନାଲର ପୁନରୁଦ୍ଧାର କାର୍ଯ୍ୟ ଆରମ୍ଭ ହୋଇପାରିନାହିଁ। କେନାଲର ପୁନରୁଦ୍ଧାର ପୂର୍ବରୁ କିଛି ସ୍ଥାନରେ ଜବରଦଖଲକୁ ହଟାଇବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ା ସହର ଦେଇ ଯାଇଥିବା ଏହି ଗୋବରୀ କେନାଲ ଆବର୍ଜନା କୁଣ୍ଡ ପାଲଟିବା ସହ ସହରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି। ଗୋବରୀ କେନାଲର ପୁନରୁଦ୍ଧାର ପାଇଁ 2019ରୁ ଅର୍ଥ ମଞ୍ଜୁର ହୋଇଥିଲେ ବି କାହିଁକି କାର୍ଯ୍ୟ ଆରମ୍ଭ ହୋଇନି, ଏ ସମ୍ପର୍କରେ ବିଭାଗୀୟ ଅଧିକାରୀ ମୁହଁ ଖୋଲୁନାହାନ୍ତି। ରାଜ୍ୟ ସରକାରଙ୍କ ତାଗିଦ ପରେ ଏବେ ଜିଲ୍ଲା ପ୍ରଶାସନ କେନାଲକୁ ସଫା କରିବା ପାଇଁ ପ୍ରୟାସ କରିଥିବା ଜିଲ୍ଲାପାଳ କହିଛନ୍ତି।
ସେଇ ପ୍ରୋଜେକ୍ଟ ଯୋଉଟା ଆପଣଙ୍କର ଟେଣ୍ଡରିଂ କମ୍ପ୍ଲିଟ୍ ହେଇକି L1 ଇଏ ବି ସିଲେକ୍ଟ ହେଇଛନ୍ତି। ଏବେ ତାଙ୍କର ମ୍ୟାଟେରିଆଲ ମୋବିଲାଇଜେସନ ଯୋଉଟା ଚାଲିଛି, ଯୋଉଟା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମାନେ ଏସଇ କହୁଥିଲେ ଯେ ଏଇ ମନ୍ଥ ଏଣ୍ଡ ସୁଦ୍ଧା ତାଙ୍କର କାମଟା ଫର୍ମାଲି ଷ୍ଟାର୍ଟ ହେଇଯିବ। ଆଉ ଯେହେତୁ ସେଟା ମନସୁନରେ ବି ସେ ଯୋଉଟା ଦଳ କ୍ଲିନିଂ ଏସବୁ ଜିନିଷ ଗୁଡ଼ାର ପ୍ରୋବ୍ଲେମ ନାହିଁ, ମନସୁନରେ ବି ହେଇପାରିବ। ତେଣୁ ଫାର୍ଷ୍ଟ ଫେଜ୍ରେ ସେଇ ଯୋଉ 3 କିଲୋମିଟର ଯୋଉଟା ଅଛି, ତ ମୋଷ୍ଟଲି ଜୁନ୍ 1ରୁ ସେ କାମଟା ଷ୍ଟାର୍ଟ ହେଇଯିବ, ଯେହେତୁ ଅଲ୍ ଟେଣ୍ଡର ଫର୍ମାଲିଟି ସେଠି କମ୍ପ୍ଲିଟ୍ ହେଇଛି। ତେଣୁ ବହୁତ ଜଲ୍ଦି ସେଟା ଜୁନ୍ 1ରୁ କାମ ଷ୍ଟାର୍ଟ ହେଇଯିବ।
ଜମ୍ବୁଠାରୁ କଟକ ମହାନଦୀ ପର୍ଯ୍ୟନ୍ତ ଜଳପଥରେ ଯିବା ଆସିବା ପାଇଁ ଏହି ଗୋବରୀ କେନାଲ ଦିନେ ଅତି ଗୁରୁତ୍ୱ ବହନ କରୁଥିଲା। ଆଜି ତାହା ଜରାଜୀର୍ଣ୍ଣ ଅବସ୍ଥାରେ। ଇତିହାସର ମୂକସାକ୍ଷୀ ଓ ଆବଶ୍ୟକତା ଦୃଷ୍ଟିରୁ ଏହାକୁ ପୁନରୁଦ୍ଧାର କରିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସମନ୍ୱୟ ସହିତ ପ୍ରଭାତ ପରିଡ଼ା, କଳିଙ୍ଗ ଟିଭି।